ଇଏ ହେଉଛି କେନ୍ଦୁଝର ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରର ଦୃଶ୍ୟ। ଗୁରୁବାର ତେଲକୋଇ ବ୍ଲକର 19 ଜଣ ସରପଞ୍ଚ ସାମୂହିକ ଇସ୍ତଫା ଦେଇଥିଲେ। ଆଉ ଏହି ଇସ୍ତଫା ପତ୍ର ପ୍ରଦାନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବି ସେଠାରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେମାନଙ୍କ ଅଭିଯୋଗ ହେଲା, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ ପ୍ରତି ପଞ୍ଚାୟତ ଓ ଗାଁରେ ବୁଲିବା ନେଇ ସରପଞ୍ଚଙ୍କୁ ଅଣଦେଖା କରୁଛନ୍ତି ବିଡିଓ। ଏହାସହ ବିଭିନ୍ନ ଉନ୍ନୟନମୂଳକ କାମର ପ୍ରଶାସନ ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ଧଳାପଥର ପଞ୍ଚାୟତରୁ ମଧ୍ୟ ସମାନ ଅଭିଯୋଗ ଆସିଛି।
ଆମର ଟେଣ୍ଟ ମରା ହେବ, ସଜା ହେବ, ଝୋଟି ଗାଁକୁ ଗାଁ ଝୋଟି ପକା ହେବ, ରଙ୍ଗୋଲି ପକା ହେବ, ସେଇଟା ଆମେ ଚିନ୍ତା କରିକି ସେତିକିରେ ଆମେ ରାଜି ହେଇଥିଲୁ। ଠିକ୍ ଅଛି, ସେତିକିରେ ରାଜି ହେଲୁ। ତାପରେ କ'ଣ ହେଲା, ମ୍ୟାଡ଼ାମଙ୍କର ରାତି ଭିତରେ ତାଙ୍କର ଚେଞ୍ଜ କରିଦେଲେ। ପର୍ସନାଲ୍ ପିଓମାନଙ୍କର ମୋବାଇଲକୁ ସେମାନେ ମେସେଜ୍ କରିଦେଲେ ଯେ ନାଇଁ, ଲକ୍ଷେ 60 ଦିଆଯିବନି, ଲକ୍ଷେ ଟଙ୍କା ଦିଆଯିବ ପ୍ରତ୍ୟେକ ପଞ୍ଚାୟତକୁ।
ଠାକୁର ପଞ୍ଚାୟତ ଜାଗାକୁ ଆସିକି ପହଞ୍ଚିଲେ, ରଥଟା ପହଞ୍ଚିଲା, ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଠାକୁରଙ୍କୁ ନିନ୍ଦା ହେବ, ଜଗନ୍ନାଥଙ୍କୁ ନିନ୍ଦା ହେବ। ତେଣୁ ବାଧ୍ୟ ହୋଇକି ମୁଁ ଯାଇକି ସେଠି ପହଞ୍ଚିଲି। ଠାକୁର ଯେହେତୁ ଅଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ବାଧ୍ୟ ହୋଇକି ମୁଁ ନଡ଼ିଆ ବାଡ଼େଇଲି। ଠାକୁରଙ୍କୁ ଆମେ ଦୋଷ ଦେବା କାହିଁକି?
ସେପଟେ ବିଡିଓଙ୍କ ବଦଳି ଦାବିରେ ବାଲେଶ୍ୱର ବାଲିଆପାଳ ବ୍ଲକ ସାମ୍ନାରେ ପିଆର୍ଆଇ ସଦସ୍ୟ ସଂଘ ପକ୍ଷରୁ ଜାରି ରହିଛି ଆମରଣ ଅନଶନ। ଅନଶନ କରୁଥିବା କିଛି ପିଆର୍ଆଇଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଆର୍ଆଇମାନଙ୍କୁ ସମର୍ଥନ କରିଛି କଂଗ୍ରେସ। ଯଦି ବିଡିଓଙ୍କୁ ବଦଳି କରାନଯିବ, ତାହେଲେ ଆସନ୍ତା 16 ତାରିଖରେ ବାଲିଆପାଳ ବ୍ଲକର 42 ଜଣ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ସାମୂହିକ ଇସ୍ତଫା ଦେବେ ବୋଲି କହିଛନ୍ତି ସରପଞ୍ଚ ସଂଘର ସଭାପତି। ସେପଟେ ବିଡିଓଙ୍କ ବଦଳି ସରକାରଙ୍କ ହାତରେ ଥିବା କହିବା ସହ ଯାହା ସମସ୍ୟା ରହିଛି ତାହା ସମାଧାନ ହେବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଆମର ସମସ୍ତଙ୍କର ଗୋଟିଏ ଚିନ୍ତାଧାରା, ଗୋଟିଏ ନିଷ୍ପତ୍ତି, ଏ ବିଡ଼ିଓକୁ ତୁରନ୍ତ ଏଠୁ ହଟାଯାଉ। ଏ ଜିଲ୍ଲାପାଳ ଚାହିଁଲେ ବାଲେଶ୍ୱର ଜିଲ୍ଲାରେ ଅନ୍ୟତ୍ର ନେଇକି ଫେର ପୁଣି ଅନ୍ୟତ୍ର ବିଡ଼ିଓ ଆଣି ଦେଇପାରିବେ। ଏ ବିଡ଼ିଓ ବ୍ୟତୀତ ଆଉ ଯେକେ ବିଡ଼ିଓ ଆଣି ଆମେ ତାକୁ ଗ୍ରହଣ କରିବୁ, ଏଥିରେ ସନ୍ଦେହ ନାହିଁ।
ଯେହେତୁ ଓଏସ୍ ଅଫିସର୍ସର ବଦଳି ଗଭର୍ଣ୍ଣମେଣ୍ଟ କରୁଛି, ସେଟା କଲେକ୍ଟର କରୁନାହାନ୍ତି, ତ ସେଟା ଗଭର୍ଣ୍ଣମେଣ୍ଟର ପିଓର ଡିସ୍କ୍ରିସନ୍। ବଟ୍ ଯେଉଁ ତାଙ୍କର ଯେଉଁ କହିବାର ଅଛି ଦୁଇ ତିନିଟା ଜିନିଷ, ତ ସେ ଜିନିଷ ଯେଉଁ କହୁଛନ୍ତି, ତ ସେଇଟା ଆମେ ଆମ ଲେଭେଲରେ ସର୍ଟ ଆଉଟ୍ କରିପାରିବା।
ଜିଲ୍ଲାପାଳ ଚାହିଁଲେ ବିଡ଼ିଓର ଟ୍ରାନ୍ସଫରକୁ ପଠାଇ ପାରିବେ ରାଜ୍ୟ ସରକାରଙ୍କ ପାଖକୁ ଯେ ଏଇ ବିଡ଼ିଓଙ୍କୁ ଟ୍ରାନ୍ସଫର କର, କାରଣ ଏଥିପାଇଁ ଲୋକ ପ୍ରତିନିଧିମାନେ ଦାବି କରୁଛନ୍ତି। ଏକଥା କହିପାରିବେ ସିଏ, ସେଇଟା କହୁନାହାନ୍ତି। ଲେଖିକି ଦିଅନ୍ତୁ ନା। ସେ ଯଦି ନ କରିପାରିବେ, ତାଙ୍କ ହାତରେ ନାହିଁ, ଲେଖିକି ଦିଅନ୍ତୁ ନା ରାଜ୍ୟ ସରକାରଙ୍କୁ।
3 ଦିନ ତଳ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଥିବା ଅର୍ପଣ ରଥକୁ ସହଯୋଗ ନ କରିବାରୁ ଚେତାବନୀ ଦେଇଥିଲେ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକର ସରପଞ୍ଚ। ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି କୁଚିଣ୍ଡାର 17ଟି ପଞ୍ଚାୟତର ସରପଞ୍ଚ ଏଭଳି ନିଷ୍ପତ୍ତି ନେଇଥିଲେ। ତେଲକୋଇରୁ ବିରଞ୍ଚି, ଖୋର୍ଦ୍ଧାରୁ ରମେଶ, କୁଚିଣ୍ଡାରୁ ତପନ ଏବଂ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।